କାରିଗର ଏବଂ ହସ୍ତଶିଳ୍ପୀମାନଙ୍କ ବିକାଶ ପାଇଁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଆଜି ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଯୋଜନାର ଶୁଭାରମ୍ଭ କରିବେ। ତା ପୂର୍ବରୁ ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳର କାରିଗର ଏବଂ ହସ୍ତଶିଳ୍ପୀମାନଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେମାନଙ୍କ କାମ କରିବାର ଶୈଳୀ ଏବଂ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। କୁମ୍ଭାର, ପଥର କାମ କରୁଥିବା ଶିଳ୍ପୀ, ପରମ୍ପରାକୁ ବଜାୟ ରଖିଥିବା ସମଗ୍ର ବିଶ୍ୱକର୍ମା ସମାଜକୁ ଯୋଜନାରେ ଯୋଡ଼ିବାର ଏହି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ଦୀପ କାରିଗରଙ୍କ ପାଖକୁ ଫୋନ୍ ପେରେ 50 ଟଙ୍କା ଦେଇ ଦୁଇଟି ହାତ ତିଆରି ମାଟି ଦୀପ କିଣି ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଯାହା ମନ୍ତ୍ରୀ ଆସିଥିଲେ, ବହୁତ ଖୁସି ଲାଗିଲା। ଆସିକି ଆମ ଘର ଟିକେ ବୁଲିଗଲେ। ଏଠି ଆମ ପରିବାରକୁ ଦେଖିକି, ଆମ ସବୁ ଦେଖିକି ଯାଇକି, ସବୁ ଆମ ବୃତ୍ତି ଯେଉଁଟା ହେଉଛି ଆମର ସବୁ, ସେଇଟା ସବୁ ଦେଖି ଯାଇଛନ୍ତି ସବୁ, ବହୁତ ଖୁସି ଲାଗିଲା। ଏବେ ଗୋଟେ ଆମର ଦୀପ ବି ଗୋଟେ କିଣିକି ନେଇଛନ୍ତି, 25 ଟଙ୍କା ତା ଦାମ ହେଉଛି, 25 ଟଙ୍କା। ଆଉ ସାର୍, ଯାହା ହଉ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଧରନ୍ତୁ କୁମ୍ଭାର, ଧରନ୍ତୁ ଲୋହାର, ଧରନ୍ତୁ ପଥର କାମ କରୁଥିବା କଥା, ଧରନ୍ତୁ ତାଲା ଚାବି ତିଆରି କରୁଥିବା କଥା, ଏଇଭଳି ଯାହା ଆମର ପାରମ୍ପରିକ ବିଦ୍ୟା ଅଛି, ପାରମ୍ପରିକ ଶିଳ୍ପ ଅଛି, ପାରମ୍ପରିକ ଉଦ୍ୟୋଗ ଅଛି, ସେଇ ଉଦ୍ୟୋଗକୁ କିପରି ଭାବରେ ଆଧୁନିକ କରିବା, କିପରି ଭାବରେ ସେଇ ପରିବାରମାନଙ୍କୁ ଗୋଟେ ସାହାଯ୍ୟ ଦେବା, ସମଗ୍ର ବିଶ୍ୱକର୍ମା ସମାଜକୁ ଯୋଡ଼ିବା ପାଇଁ ଏହି ଯୋଜନା କରାଯାଇଛି।